ହୋଟେଲରେ ସନ୍ଦିଗ୍ଧ, ପୋଲିସର ରେଡ୍। କଟକର ଏକ ହୋଟେଲରୁ 32ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଧରାପଡ଼ିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଶିଖରପୁର ଅଞ୍ଚଳର ଏକ ହୋଟେଲରୁ କିଛି ସନ୍ଦିଗ୍ଧ ଧରାପଡ଼ିଛନ୍ତି। ଚାରିଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗର ଠକେଇର ଶିକାର ଜମାକାରୀମାନେ ପୁରୀରୁ କଟକକୁ ଆଣି ହୋଟେଲ ରଖିଥିଲେ ଏବଂ ପୋଲିସ ଖବର ପାଇବା ପରେ ହୋଟେଲରେ ଚଢ଼ଉ କରିଥିଲା। ପଚରାଉଚରା ପରେ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସୁଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି ଏବଂ କ୍ରିପ୍ଟୋ କାରବାର ନାଁରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରଖିଥିବା ଦୁଇଟି ମାମଲା ହୋଇପାରେ ବୋଲି ଡିସିପି କହିଛନ୍ତି। ଚାରିଟି ଦାମୀ ଗାଡ଼ି, 35ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି ଏବଂ O2 world ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ ଏମାନେ। ଭଲ ପ୍ରଫିଟ୍ ହେବା ନାଁରେ ପରେ ପରେ ଠକେଇ ମଧ୍ୟ କରିଥିଲେ। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କ୍ରିପ୍ଟୋ କିତାବ କରିଦେଇଥିବା ପୋଲିସ ଜାଣିବାକୁ ପାଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ମଧ୍ୟ ଅଛନ୍ତି। ଅନ୍ୟ କିଛି ମୋଟିଭ୍ ଅଛି ନା ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ।
ଆଜି ଆମର ଚାଉଳିଆଗଞ୍ଜ ଥାନା ପାଖରେ ଗୋଟେ ଖବର ଆସିଥିଲା କି କିଛି ଲୋକ ହୋଟେଲରେ ଅଲଗା ଲୋକଙ୍କୁ ଡିଟେନ୍ ରଖିଛନ୍ତି ଜସ୍ମିନ ହୋଟେଲରେ। ତ ଆମର ସାଙ୍ଗେ ସାଙ୍ଗେ ଟିମ୍ ଯାଇଥିଲା। ତାପରେ ଫର୍ଦର ବି ଟିମ୍ ପାଖରେ ଥାନାଙ୍କର ଯାଇକି ଯେତେବେଳେ ଆମେ ସେଠି ସର୍ଚ୍ଚ କଲୁ, ତ ୱେଷ୍ଟବେଙ୍ଗଲର ଆରାଉଣ୍ଡ 32 ଲୋକ, ତା ଭିତରେ ଗୋଟେ ଓଡ଼ିଶାର ବି ଅଛି, ତାଙ୍କର ଆମେ ଖବର ପାଇଲୁ। ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ୟାଙ୍କ କ୍ରିପ୍ଟୋ କରେନ୍ସି ରିଲେଟେଡ୍ ଇଏ ମାନେ କିଛି ର୍ୟାକେଟ୍ ଚାଲିଛି ବୋଲି ଆମର ଇନିସିଆଲ ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଛି। ତାଙ୍କଠାରୁ ଏବେ ଆମର ଭେରିଫିକେସନ୍ ପାଇଁ ଅଣା ହେଇଛି। ଦୁଇ ପ୍ରକାରର ୟାଙ୍କର କ୍ରାଇମ୍ର ଇଏ ଜଣାପଡ଼ୁଛି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କେ ଗୋଟେ O2 world ବୋଲି କ୍ରିପ୍ଟୋର ଟ୍ରେଡିଂ ପ୍ଲାଟଫର୍ମ ଭଳିଆ ଚଳାଉଥିଲେ ଭଳି ଜଣାପଡ଼ୁଛି। ତାର ଭିତରୁ ଯେଉଁମାନେ ଇନଭେଷ୍ଟ କରୁଥିଲେ, ବହୁତ ବଡ଼ ଆମାଉଣ୍ଟର ସେମାନେ ବହୁତ ହାଇ ରିଟର୍ନ ପ୍ରମିସ୍ କରିକି ତାଙ୍କୁ କହିଥିଲେ ପାଇବେ ବୋଲି। ଯେତେବେଳେ ସେ ପାଇନାହାନ୍ତି ଆଉ ଲୋକଙ୍କର ପଇସା ଦେଇପାରିନାହାନ୍ତି, ସେ ଆଉ ଗୋଟେ ଇକୋନିଷ୍ଟ ବୋଲି ଇନଭେଷ୍ଟମେଣ୍ଟ ଆପ୍ ପ୍ଲାଟଫର୍ମ ଲଞ୍ଚ କରିଥିଲେ। ତ ୟା ସମ୍ପର୍କରେ ତାଙ୍କର ଏଇଟା ଗୋଟେ ଟ୍ରେଡିଂର ଚାଲିଥିଲା ବୋଲି ଆମେ ଜାଣିଛୁ। ମୋଷ୍ଟଲି ଏମାନେ ୱେଷ୍ଟବେଙ୍ଗଲ ନିବାସୀ ଅଛନ୍ତି। କାଲି ଯୋଉ ଆପ୍ର ଯୋଉ ଫ୍ଲୋଟ୍ କରିଥିଲେ ଯୋଉ ଫ୍ରଡଷ୍ଟର୍ସ, ତାଙ୍କୁ ଏମାନେ ପୁରୀରୁ ଆଣିଥିଲେ। ଏବେ ଆମେ ଟୋଟାଲ 32 ଲୋକଙ୍କୁ ଆଣିଛୁ। ଏ ସମ୍ପର୍କରେ ତାଙ୍କଠାରୁ ଇନଭେଷ୍ଟିଗେସନର ଆମର ପ୍ରୋସେସ୍ ଆରମ୍ଭ ହେଇଛି।